ଗଞ୍ଜାମ ଜଗନ୍ନାଥ ପ୍ରସାଦ କୁମ୍ପାପଡ଼ା ବସ୍ଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଲୋକଙ୍କୁ କାର୍ ଧକ୍କା ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକମାନେ ହେଲେ ଯାତ୍ରା ଗାଁର ପ୍ରଭାକର ମହାନ୍ତି ଏବଂ ଆମ୍ବପୁଆ ଗାଁର ସନ୍ତୋଷ ସେଠୀ। କୁମ୍ପାପଡ଼ା ଗାଁର ବିଜୟ ସେଠୀ ଗୁରୁତର ହୋଇଛନ୍ତି। ତାଙ୍କୁ ଜଗନ୍ନାଥ ପ୍ରସାଦ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭଞ୍ଜନଗରରୁ ଭୁବନେଶ୍ୱର ଯାଉଥିବା କାର୍ ମଧ୍ୟ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। କାର୍ ଭିତରେ ଥିବା ଦୁଇ ଜଣ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଟକ ତାଳଦଣ୍ଡା କେନାଲ ଓ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟ ଅଗ୍ରଗତି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜର୍ମାନ ପ୍ରଯୁକ୍ତିବିଦ୍ୟାରେ ତାଳଦଣ୍ଡା କେନାଲ କାମ ଚାଲିଛି। ଏବେ ରାଣୀହାଟ ପୋଲ ପର୍ଯ୍ୟନ୍ତ କାମ ହୋଇଥିବା ବେଳେ ଏହାକୁ ଜାତୀୟ ରାଜପଥ ପର୍ଯ୍ୟନ୍ତ 3.5 କିଲୋମିଟର ଯାଏଁ ବୃଦ୍ଧି କରିବାକୁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କଟକ ନେତାଜୀ ବସ୍ ଟର୍ମିନାଲ କାମ 18 ଏକର ଜମିରେ ଖାନନଗରଠାରେ ଆରମ୍ଭ ହୋଇଛି। ଏହି କାମର ମଧ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ। ବ୍ରଜରାଜନଗର ପୋଲିସକୁ ସଫଳତା। ଚୋରି ହୋଇଥିବା 5 ଲକ୍ଷ ଟଙ୍କାର ସୁନାରୂପା ଗହଣା ଜବତ, ଦୁଇ ଗିରଫ। ବାଲିପଟ ଗାଁର ସନ୍ତୋଷ ନାୟକଙ୍କ ଘରୁ ଗତ 12 ତାରିଖ ରାତିରେ ଚୋରି ହୋଇଥିଲା। ବ୍ରଜରାଜନଗର ପୋଲିସ ଚୋରି ହୋଇଥିବା ଗହଣା ଜବତ କରିବା ସହ ସମ୍ବଲପୁର ଭାଲୁପାଲିର ରାଜେନ୍ଦ୍ର ମୁଣ୍ଡାଙ୍କୁ ଗିରଫ କରିଛି। ଚୋରି ଜିନିଷ କିଣିଥିବା ଅଭିଯୋଗରେ ହୀରାକୁଦ ଅଲିଣ୍ଡାର ଚନ୍ଦନ ମହାପାତ୍ରକୁ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତ ରାଜେନ୍ଦ୍ର ମୁଣ୍ଡା ନାଁରେ ଅଇଁଠାପାଲି ଥାନା ଅଞ୍ଚଳରେ 16ଟି ଚୋରି କେସ୍ ରହିଛି।
ବିଭିନ୍ନ ସୋର୍ସରୁ ଖବର ନେଇ ଆମେ ଜାଣିପାରିଲୁ ଯେ ଏଥିରେ ଆକ୍ୟୁଜ୍ ରାଜେନ୍ଦ୍ର ମୁଣ୍ଡା, ଯାହାର ଘର ହେଉଛି ଭାଲୁପଲ୍ଲୀ, ଅଇଁଠାପାଲି, ସମ୍ବଲପୁର। ଭେଟରାନ୍ କ୍ରିମିନାଲ, ବହୁ କେସ୍ରେ ଜଡ଼ିତ, ମୋର୍ ଦାନ୍ 40 କେସେସ୍ରେ ସେ ଇନଭଲ୍ଭ ଅଛି, ଯେଉଁଠିକି ଅଇଁଠାପାଲି ଥାନା କେସ୍ର ମଧ୍ୟ ତାଙ୍କର 16ଟା କେସ୍ ସେଥିରେ ମଧ୍ୟ ସେ ହେଉଛି ଥିଲା ଏବଂ ଆମ ଥାନା ଏରିଆର ଯେଉଁ ଚୋରି ସେ କରିଥିଲା ଏବଂ ରୂପା ଯାହା ସବୁ ଯାଇଥିଲା କମ୍ପ୍ଲେନାଣ୍ଟଙ୍କ, ସବୁଯାକ ରିକଭରି ହେଉଛି ବର୍ତ୍ତମାନ ହେଇପାରିଛି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ବାମରା ବ୍ଲକ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି କ୍ଷୀରୋଦ କୁମାର ସାହଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରିଥିଲା। ବିଭିନ୍ନ ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରୀ ବିଜ୍ଞାପନ ପୋଷ୍ଟର ଫାଡ଼ିଥିଲେ କଂଗ୍ରେସ କର୍ମୀ। ବାମରା ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ବିଜେପି ନେତୃତ୍ୱ ମୋଦି ସରକାରଙ୍କ ଦୂରଦୃଷ୍ଟିତାର ଅଭାବ ଯୋଗୁଁ ସାରା ଦେଶରେ କରୋନା ମହାମାରୀ ଥମିବାର ନାଁ ନେଉନଥିବା ବେଳେ କେନ୍ଦ୍ର ସରକାର କ୍ରମାଗତ ଭାବରେ 2 ମାସ ମଧ୍ୟରେ 30 ଥର ତୈଳ ଦର ଆଶାତୀତ ବୃଦ୍ଧି କରିବା ଦ୍ୱାରା ଦେଶରେ ପ୍ରାୟ 150 ସହରରେ ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି ଦର 100 ଟଙ୍କା ପାର ହୋଇଛି। କରୋନା ଯୋଗୁଁ ଆଜି ଦେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ସାଧାରଣ ଲୋକଙ୍କର ଆୟ ପ୍ରତି ମୁହୂର୍ତ୍ତରେ ସଂକୁଚିତ ହେବାରେ ଲାଗିଛି। ଲକ୍ଷ ଲକ୍ଷ ଲୋକ କାମଧନ୍ଦା ନ ପାଇ ଅତି ଦୟନୀୟ ଭାବେ ଭୋକ ଉପାସରେ ଦିନ କାଟୁଛନ୍ତି। ଏହି ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ ପାଖାପାଖି 60 ଟଙ୍କା ଉତ୍ପାଦ ଶୁଳ୍କ ଏବଂ ଭାଟ୍ ଆକାରରେ ସଂଗ୍ରହ କରୁଛନ୍ତି, ଯାହାଫଳରେ ସାଧାରଣ ଖାଉଟି ଉପରେ ଏହାର କୁପ୍ରଭାବ ପଡ଼ୁଛି। ତୈଳ ଦର ବୃଦ୍ଧି ଯୋଗୁଁ ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ହୁ ହୁ ହୋଇ ବଢ଼ୁଛି। କୃଷି କ୍ଷେତ୍ରରେ ମଧ୍ୟ ଚାଷ କାର୍ଯ୍ୟରେ ନିୟୋଜିତ ସାର, ବିହନ, ଔଷଧ ଏବଂ ବିଭିନ୍ନ ଯନ୍ତ୍ରପାତିର ମୂଲ୍ୟ ବୃଦ୍ଧି ହେଉଛି, ଯାହାକି ସାଧାରଣ ଚାଷୀ ଏବଂ ଖାଉଟିଙ୍କୁ ବାଧୁଛି। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ।
କଲେଜ ଅଧ୍ୟକ୍ଷଙ୍କ ଗିରଫ ଦାବିରେ ଥାନା ଘେରାଉ। ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁରସ୍ଥିତ ମା ହୀରାନାଳ ଡିଗ୍ରୀ କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଲୋକଙ୍କୁ ନିଯୁକ୍ତି ପ୍ରଲୋଭନ ଦେଖାଇ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଶନିବାର ପ୍ରଭାବିତ ଲୋକେ ବିଶ୍ୱନାଥପୁର ମାର୍କେଟରୁ ଏକ ଶୋଭାଯାତ୍ରାରେ ବାହାରି ଥାନା ଆଗରେ ବିକ୍ଷୋଭ କରିଥିଲେ। ଫେରାର ଥିବା ଅଧ୍ୟକ୍ଷଙ୍କୁ 7 ଦିନ ମଧ୍ୟରେ ଗିରଫ କରିବାକୁ ଦାବି କରି ଥାନା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି।
ସନ୍ତୋଷ ସାହୁ ତାଙ୍କୁ ପିଅନ ଚାକିରି କରେଇବା ନାଁରେ କହିକି 3 ଲକ୍ଷ ଟଙ୍କା ନେଇକି ତାଙ୍କୁ ପିଅନ ଚାକିରି ଦେଲେ। କିନ୍ତୁ ଲୋକକୁ ପିଅନ ଚାକିରି ନାହିଁ, ସେଟା ତାଙ୍କୁ ଫେକ୍ ଚାକିରି ଦିଆଯାଇଥିଲା, ଯେଉଁଟାକି ସେ ଆମ ରିପୋର୍ଟ କଲେ ଆଉ କେସ୍ଟେ ହେଇଛି। କେସ୍ ହେଲା ପରେ ଯେତେବେଳେ ମୁଁ ଇନକ୍ୱାରି କରିବାଟା ଆରମ୍ଭ କଲି, ତ ଜଣାପଡ଼ିଲା ସେ ତାଙ୍କୁ ଫେକ୍ ଚାକିରି ହିଁ ଦେଇଛନ୍ତି। ତ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ସେମିତି କେହି ବି ଅଛନ୍ତି ପୀଡ଼ିତା, ତ ସେମାନେ ଆମକୁ ଡାଇରେକ୍ଟଲି ଦେଇପାରିବେ ରିପୋର୍ଟ, ଡରିବାର କିଛି ନାହିଁ।
ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ଦେବାକୁ କହି ଖାଲି ଟାଙ୍କି ନେଇଗଲେ ଦୁର୍ବୃତ୍ତ। ଗଞ୍ଜାମ ଭଞ୍ଜନଗର ସୁତାଙ୍ଗୀ ଗାଁ ଲୋକେ ଏଭଳି ଠକାମିର ଶିକାର ହୋଇଛନ୍ତି।
ଉଜ୍ଜ୍ୱଳା ଯୋଜନାରେ ସେମାନଙ୍କୁ ମାଗଣା ଗ୍ୟାସ୍ ମିଳିବ, ଖାଲି ଟାଙ୍କି ଦେଲେ ଦିନେ ଦୁଇ ଦିନରେ ଫୁଲ୍ କରି ଟାଙ୍କି ଦିଆଯିବ ବୋଲି କହି କିଛି ଲୋକ ଗାଁରୁ ଗ୍ୟାସ୍ ଟାଙ୍କି ନେଇଥିଲେ। 4 ଦିନ ବିତିଲା ପରେ ମଧ୍ୟ ସେମାନଙ୍କର ଦେଖା ମିଳିନଥିଲା। ଏଜେନ୍ସିକୁ ପଚାରିବା ପରେ ସେମାନେ ଠକାମିରେ ଶିକାର ହୋଇଥିବା ଜଣାପଡ଼ିଥିଲା।
ଆସିଲେ ଗୋଟେ ଡାଲା ଟେମ୍ପୋ ଧରିକିରି ଆଉ ଉଜ୍ଜଳା ଗ୍ୟାସ୍ ପାଇଁ ଆମେ ଭରି କରିକି ଆଣିକି ଦେବୁ ବୋଲି କହିଲେ। ନେଇକି 12 ଦିନ ହେଇଗଲା।
କେତେଟା ଖଣ୍ଡେ ହାଣ୍ଡି ନେଇଛନ୍ତି ଏଠୁ?
12ଟା, ଦୁଇ ସାଇଡ଼।
କ'ଣ କହିଲେ ଆପଣଙ୍କୁ?
ଆମେ ଭରେଇକି ଆଣିଦେବୁ, 100 ଟଙ୍କା ନାକେ ତମେ ଦେବ ବୋଲି କହିଲେ।
ଆମେ ଯାଇଥିଲୁ ତ ଅଫିସକୁ ଯାଇ ତାଙ୍କୁ କହିବାକୁ ଯାଇଥିଲୁ, ଗ୍ୟାସ୍ ହାଣ୍ଡି ଆମର ଆସିକି ଟାଉଟର ହେଇକିରି କାଲି ଭରି କରିକି ଆଣିଦେବୁ ଆମେ। ତୁମର ଲକଡାଉନକୁ ତୁମ ଆଦିବାସୀ ଲୋକ ପଇସା ହେଉନି, ଗ୍ୟାସ୍ ହାଣ୍ଡି ସବୁ ଦିଅ, ଆମେ ପୁରେଇକି ଆଣିଦେବୁ। 12-13 ଦିନ ହେଇଗଲା, ଆଜିକି କେଉଁ ଗ୍ୟାସ୍ ହାଣ୍ଡି ଆସିବା ଦରକାର ନାହିଁ।
ତାଙ୍କେ ତ ଆଇଲେ, ତମେ ଆଦିବାସୀ ଲୋକ ଭରି କରିପାରୁନ ତା ଗ୍ୟାସ୍ ହାଣ୍ଡି, ଆଉ ତା ସରକାର ଆମତିକି ପଠେଇଛନ୍ତି, ଆଉ ଜାମପଲ୍ଲୀରୁ ତମର ଆଣିଛ ଗ୍ୟାସ୍ ହାଣ୍ଡି, ଆଉ ଆମର ଭଞ୍ଜନଗର ଆମେ ଗ୍ୟାସ୍ ଭରି କରିକି ଆଣିଦେବୁ ଆଉ ମାଗଣା, ଆଉ ପଇସା ଲାଗିବ ନାହିଁ, ଏମିତି ତ ମୋଦି ସରକାର ପଠେଇଛି ବୋଲି କହିଲେ। ଆଉ ଆମେ ହେଲେ ସତ ମଣିକିରି ଦେଲୁ।
ଏମିତି ପଚାରିଲାକୁ କହିଲେ ଆମେ ଆଇଛୁ ଭଞ୍ଜନଗରରୁ ଆଇଛୁ ବୋଲି କହିଲେ। ତାପରେ ଆଉ ଥରେ ତମେ କୋଉଠି ହାଣ୍ଡି ନେବ ନା କୁଲାଡ଼ ନେବୁ ବୋଲି କହିଲେ। ଆଉ ତମେ ତ ଆଦିବାସୀ ଲୋକ ନେଇପାରୁନ ଆଉ ଭରେଇ ପାରିନ, ଆଉ ଆମେ ଟିକେ ଦିଅ ହାଣ୍ଡି, ଆମେ ଭରେଇକି ଆଣିଦେବୁ ବୋଲି କହିଲେ। ଆମେ ଉଶ୍ୱାସ ମଣିଲୁ। ଆଉ ଆମେ ଆହୁରି କହିଲୁ କେତେ ଏମିତି ଆଇକିରି ଠକି ଠକି ନେଇଚିତି, ଆଉ ତମେ ଏବେ ଆଇଛ, ଏମିତି ଆମେ ସନ୍ଦେହ କରୁଛୁ। ଏତିକି ହେଲେ କହିଲୁ ନାଇଁ ନାଇଁ ସେମିତି କର, ତମେ ଏମିତି ନ ଜାଣିକିରି କାହିଁକି ଦେଲ? ତାଙ୍କେ ଆହୁରି ଏମିତି କହିଲେ ଆମତିକି।
ବିଦ୍ୟୁତ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ପଣ୍ଡିଆପାଲି ମେହେରପଡ଼ାରେ 5 ଦିନ ହେଲା ବିଦ୍ୟୁତ ସେବା ମିଳୁନାହିଁ। ବିଦ୍ୟୁତ କର୍ମଚାରୀଙ୍କୁ ଜଣାଇଲେ ବିଭିନ୍ନ ବାହାନା କରି ବିଳମ୍ବ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏହାର ପ୍ରତିବାଦରେ ଗ୍ରାମବାସୀ ବୀରମହାରାଜପୁର ବିଦ୍ୟୁତ କାର୍ଯ୍ୟାଳୟକୁ ଘେରିଥିଲେ। ଶାଢ଼ୀ ବିକିବା ବାହାନାରେ ଗଞ୍ଜେଇ ଚାଲାଣ। ଝାଡ଼ଖଣ୍ଡକୁ ଚୋରା ଚାଲାଣ ହେଉଥିବା 220 ପ୍ୟାକେଟ୍ ଗଞ୍ଜେଇ ଜବତ କରିଛି କେସିଙ୍ଗା ପୁଲିସ। ଏହି ଘଟଣାରେ ପୁଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ଏକ ବୋଲେରୋରେ ଶାଢ଼ୀ ପ୍ୟାକେଟ୍ ମଧ୍ୟରେ ଗଞ୍ଜେଇ ପ୍ୟାକେଟ୍ ରଖାଯାଇଥିଲା। ଗଞ୍ଜେଇ ମାଫିଆ କିଛି ଶାଢ଼ୀ ଦେଖାଇବା ପାଇଁ ରଖିଥିଲେ। ବଳକା ଶାଢ଼ୀ ମଧ୍ୟରେ ଗଞ୍ଜେଇ ଭର୍ତ୍ତି କରିଥିଲେ। ସମ୍ବାଦ ସାହିତ୍ୟ ଘର କାଲିମେଳା ଶାଖା ପକ୍ଷରୁ ବୃକ୍ଷରୋପଣ କରାଯାଇଛି। କାଲିମେଳା ବ୍ଲକ କଲୋନୀ ଛାତ୍ରୀ ନିବାସ ପରିସରରେ ବିଭିନ୍ନ ପ୍ରକାରର ମୂଲ୍ୟବାନ ଗଛ ଲଗାଯାଇଛି। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଉମାଶଙ୍କର ଦଳାଇ, ବ୍ଲକ ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ବରାଇ, ସାହିତ୍ୟ ଘର ଆବାହକ ଦୁଶାସନ ମହାପାତ୍ର ପ୍ରମୁଖ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ।